ଆଦିବାସୀ ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ଭିତ୍ତିକ ରୋଜଗାର ମେଳା ଅନୁଷ୍ଠିତ ହୋଇଛି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେବା ସହିତ ନିଯୁକ୍ତି ପାଇଁ ବ୍ୟବସ୍ଥା କରିଛନ୍ତି। ନବରଙ୍ଗପୁରର ପ୍ରାୟ 5000 ଯୁବକ ଯୁବତୀ ଏଥିରେ ସାମିଲ ହୋଇଥିଲେ। ସେମାନଙ୍କୁ ବିଭିନ୍ନ ସଂସ୍ଥା ତାଲିମ ଦେବା ପରେ ଚାକିରି ଦିଆଯିବ। ଏଥିସହିତ ଭଲ କାମ କଲେ ବାହାର ଦେଶର ବିଭିନ୍ନ କମ୍ପାନୀରେ ସୁଯୋଗ ଦିଆଯିବ ବୋଲି କହିଛନ୍ତି ଦିଲ୍ଲୀ ପର୍ଯ୍ୟଟନ ବିଭାଗ ଅଧିକାରୀ।
ପାଞ୍ଚଟି ମଲ୍ଟିନ୍ୟାସନାଲ କମ୍ପାନିଜ ଏଠି ଆସିଛନ୍ତି, ତାଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। ଯେଉଁମାନେ ରାଜ୍ୟ ବାହାରକୁ ଯାଇକରି କାମ କରିବେ, ସେମାନଙ୍କୁ ରହିବା ପାଇଁ, ଖାଇବା ପାଇଁ ତାଙ୍କୁ ବି ବ୍ୟବସ୍ଥା ସେଠି କମ୍ପାନୀ ଦ୍ୱାରା କରାଯିବ। ଏଇଟା ହସ୍ପିଟାଲିଟି ପର୍ଯ୍ୟଟନ ବିଭାଗରେ ନିଯୁକ୍ତି ପାଇଁ ଏ କୌଶଳ ବିକାଶ ମନ୍ତ୍ରାଳୟ ଦ୍ୱାରା କରାଯାଇଛି।